Hi friends, welcome back my channel Odia Lovebirds Anukul Nikita. ତ ଏବେ ଆମେ ମନ୍ଦିର ଯିବା ପାଇଁ ମୁଁ ଗାଧୋଇ ପାଧେଇକି ମୁଣ୍ଡ ପୁରା ଧୋଇକି ଏବେ ପୂଜା ଡାଲା ସଜ କରୁଛି, ଦେଖନ୍ତୁ। ଏବେ ପୂଜା ଡାଲା ରେଡ଼ି। ତାପରେ ମୁଁ ଏଠି ଅଳତା ଲଗେଇ ଦେଉଛି। ମୁଁ ମାନେ ସିମ୍ପଲ୍ ହିଁ ଲଗାଏ ଅଳତା। ତ ରବି ଜେନା ବୋଲି ଜଣେ ଭାଇ ହେବେ, ସିଏ ହେଉଛି ମୋତେ କମେଣ୍ଟ କରିଥିଲେ କି ନିକିତା ଆଉ ତୁମେ ମାନେ ଭଲ ଭଲ ଅଳତା ଡିଜାଇନ୍ କରିକି ଭିଡ଼ିଓ କର। ଯେହେତୁ ଆଜି ପୂଜା ଅଛି, ତ ଏମିତି ଗୋଟେ ଡିଜାଇନ୍ କରିକି ଦେଲି। ପ୍ରାୟତଃ ମୁଁ ସିମ୍ପଲ୍ ହିଁ ଲଗାଏ ନା, ସେଥିପାଇଁ ଦେଖିଥିବେ ପ୍ରାୟତଃ ମୁଁ ମେକଅପ୍ ବି ସିମ୍ପଲ୍ ନିଏ, ସବୁ ଜିନିଷ ସିମ୍ପଲ୍, ସେଥିପାଇଁ ଅଳତା ବି ସିମ୍ପଲ୍ ଲଗାଏ। ତ ଆଜି ସେଇ ସ୍ପେଶାଲ୍ ରବି ଜେନା ଭାଇଙ୍କ ପାଇଁ ସେ ମାନେ କହିଥିଲେ କି ନିକିତା ତୁମେ ଡିଜାଇନ୍ କରିକି ଅଳତା ଲଗାଅ, ଭିଡ଼ିଓ କର, ସେଥିପାଇଁ ଲଗେଇଲି। ଦେଖିବେ ଭାଇ, କମେଣ୍ଟରେ ଜଣେଇବେ କେମିତି କହିବେ, କେମିତି ହେଇଛି କହିବେ ନିହାତି। ତ ଏଇଟା ଫାଇନାଲ୍ ସରିଲା। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ନିଶ୍ଚୟ ଜଣାଇବେ। ଆମ ପାଦ କେମିତି ଦେଖାହେଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେତିକି ପାରିଲି ସେତିକି କଲି ଆଉ।
Hello friends, good morning everyone, happy Durga Puja to all. ଆମେ ବାହାରି ଆସିଲୁ ଘରୁ, ଏବେ ପୂଜା କରିବା ପାଇଁ ଯାଉଛୁ। ଦେଖନ୍ତୁ ଆଜି ନିକି କେମିତି ସଜ ହେଇଛନ୍ତି, ହାତରେ ପୂଜା ଥାଳି ଧରିଛନ୍ତି। ଇଏ ପିଇସିଙ୍କ ପୁଅ, ତା ନାଁ ହେଉଛି ବବଲୁ। ଆଗକୁ ଦେଖିବା ପୂଜା କେମିତି ହେଉଛି।
Hi friends, happy Durga Puja to all. ତ ଏବେ ଆମେ ମନ୍ଦିର ଯାଉଛୁ। ମନ୍ଦିରରୁ ଆସିଲେ କୁଆଡ଼େ କୁଆଡ଼େ ବୁଲିଲୁ ଦେଖେଇବା।
ଏ ବ୍ଲଗ ଦେଖି ସମସ୍ତେ ତମ ଦିଦିକୁ ଭୋଗ ମାଗିବ, ଯଦି ସେ ଭୋଗ ନ ଦେବେ।
ଆଉ ସମସ୍ତଙ୍କର ଗୋଟେ ମାନେ ସମସ୍ତେ କହୁଥିଲେ ଶାଢ଼ୀ ପିନ୍ଧିକି, ଆଜି ଫାଇନାଲି ଆଉ ଥରେ ଶାଢ଼ୀ ପିନ୍ଧିକି ବ୍ଲଗ୍ କରିଛି, ଦେଖିଦିଅନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।
ପୁରା କଣ୍ଢେଇ ପରି ଦେଖାଯାଉଛ।
ହଉ, ମ୍ୟାଚିଂ ମ୍ୟାଚିଂ ଆଜି ତିନି ଜଣ ଯାକ। ଆମେ ଦୁଇ ଜଣ ସବୁବେଳେ ଥାଏ, ଇଏ ବି ତାଙ୍କର ମ୍ୟାଚିଂ, ସବୁ ମ୍ୟାଚିଂ ଆଜି।
ଖରା ହେଇଛି ନା, ସେ ପାଇଁ ମୁଁ ଚାହିଁ ପାରୁନାହିଁ ଠିକ ସେ।
ଆମେ ପୂଜା କରିକି ଆସୁ, କୁଆଡ଼େ କୁଆଡ଼େ ଗଲୁ ଭିଡ଼ିଓ କରିକି ଦେଖେଇବୁ, କୁଆଡ଼େ କୁଆଡ଼େ ଯାଉଛୁ। ତ ଏଇଟା ସେଇ ମନ୍ଦିର ଭିତରର ଭିଡ଼ିଓଟା। ଆମେ ସବୁ ଲାଇନ୍ରେ ଛିଡ଼ା ହେଇଥିଲୁ। ଇଏ ବି ସେପଟ ସାଇଡ଼୍ରେ ଥିଲେ ବୋଧେ। ଇଏ କେଉଁ ନନାକୁ ବୋଧେ ଦେଇଥିଲେ ମୋବାଇଲଟା, ଟିକେ ଭିଡ଼ିଓ କରିବା ମାନେ କରିକି ଆଣିଦିଅ କହିଥିଲେ। ଦେଖନ୍ତୁ, ସେ ନନାଙ୍କୁ ବହୁତ ବହୁତ thanks. ସବୁଆଡ଼େ ଦେଖେଇ ଦେଇକି ଇଏ ଛିଡ଼ା ହେଇଛନ୍ତି ପାଚେରୀ ସେପାରରେ। ଆମେ ସବୁ ଲାଇନ୍ରେ ଛିଡ଼ା ହେଇଥିଲୁ। ମାନେ ମାର୍କେଟ ଉପରେ ଟିକେ ମାନେ ଭଲସେ ପୂଜା ହେଉନି, ତ ଆମେ ଗୋଟେ ଯାଇଥିଲୁ, ଗୋଟେ ଗାଁ ଭିତରକୁ ଯାଇଥିଲୁ, ସେଇଠି ପୂଜା କରିକି ଭଲସେ ଆସିଲୁ। ସଂକଳ୍ପ କଲୁ, ପୁଷ୍ପାଞ୍ଜଳି ଦେଲୁ, ପୁରା ଭଲସେ ପୂଜା କରିକି ଆସିଲୁ। ଏବେ ପୁରା କୋଭିଡ଼ ପାଇଁ ପୁରା ବହୁତ ରେଷ୍ଟ୍ରିକ୍ସନ୍ରେ ହେଉଛି ନା ପୂଜା, ସେଥିପାଇଁ। ସେ ନନା ଯାହା ହଉ ବହୁତ ବୁଲେଇ ବୁଲେଇ ଦେଖେଇଛନ୍ତି ସବୁଆଡ଼େ। ଆଉ ସେଠି ପ୍ରାୟତଃ 10 ଜଣ ଲେଖା ଛାଡ଼ୁଥିଲେ, ବେଶୀ ବେଶୀ ଲୋକ ଛାଡ଼ୁନଥିଲେ, ଅଧେ ଥିଲେ। ଆମେ ସବୁ ଆରପାରେ ଗେଟ୍ ଆରପାରେ ଲାଇନ୍ରେ ଛିଡ଼ା ହେଇଥିଲୁ। ମୁଁ ଆମ ଗାଁରେ ବି ଅଧେ ଲୋକ ଯାଇଥିଲେ। ଇଏ ନନା ଯେଉଁ ପୂଜା କରୁଛନ୍ତି ସେ ଆମର ପୁରୋହିତ, ଯାହା ହଉ ମାଆଙ୍କର ବି ଦର୍ଶନ କରିଦେଇଛନ୍ତି।
ଯାହା ହଉ, ଭଲସେ ପୁରା ଦେଖେଇଛନ୍ତି ପୁରା। ଏଇଠି ସବୁ ଆମେ ଲାଇନ୍ରେ ଛିଡ଼ା ହେଇଛୁ, ଦେଖିପାରୁଥିବେ। ମୁଁ ଦେଖାଯାଉଛି ନା? ହଁ, ମୁଁ ଦେଖାଯାଉଛି ମୋ ମୁହଁ।
ହାଇ ଫ୍ରେଣ୍ଡସ୍, ତ ଆମେ ପୂଜା କରିବା ପାଇଁ ଆସିଥିଲୁ ମନ୍ଦିର। ତାପରେ ଉଦଳାରେ ଆମ ମାନେ ପିଇ ଶାଶୁଙ୍କ ଘର, ସେଇଠିକି ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଆସନ୍ତୁ। ଇଏ ହେଉଛନ୍ତି ମୋ ପିଇ ଶାଶୁ। ହାଇ। ଆଉ ଇଏ ହେଉଛନ୍ତି ଜେଜେମା ହେବେ, ଆଉ ଇଏ ଜଣେ ପିଇ ଶାଶୁ। ଏମାନେ ତ ଶାଶୁ ନୁହନ୍ତି, ମୋ ଫ୍ରେଣ୍ଡ ଭଳି। ଆମର ସବୁ ହିରୋଇନ ଶାଶୁ ଏମାନେ। ଏଇପଟେ ସେଇପଟେ ଦେଖନ୍ତୁ, ଲାଇଟିଂ ଆସୁଛି। ଇଏ ହେଉଛନ୍ତି ଆମ ଜେଜେମାଙ୍କ ଭଉଣୀ। ମାଉସୀ, ଟିକେ ହାଇ କରିଦିଅନ୍ତୁ। ସେ ଜେଜେମା ହେବେ, କିନ୍ତୁ ମୁଁ ତାଙ୍କୁ ମାଉସୀ ବୋଲି ଡାକେ। ଆମ ବାପାଙ୍କ ମାଉସୀ, ସେଥିପାଇଁ ଆମେ ମାଉସୀ ବୋଲି ଡାକୁ। ଇଏ ହେଉଛନ୍ତି ଦିଅର, ନାଚକୁଳା ଦିଅର ଆମର। ହାଇ କର, ହାଇ କର।
ଏଠି ଲାଜକୁଳା ଦିଅର।
ଆଉ କିଛି କୁହନ୍ତୁ, ଆମେ ପଳେଇବା ଏବେ ଆଉ।
ସେମିତି କେମିତି ହବ? ପୂଜାରେ ଆସିଛ, ବୁଲାବୁଲି କରିବା, ରହୁନୁ ଆଜି ଆମ ଘରେ।
ନା, ପଳେଇବା ଏବେ, ଆଉ ଦିନ ଆସିବା। ଆଉ କିଛି କୁହ, ମୋ ବିଷୟରେ କିଛି କୁହନ୍ତୁ।
ଇଏ ଆମ ପୁତୁରା ବୋହୂ ହେଲେ ଆମ ସାଙ୍ଗ ଭଳିଆ ପୁରା, ଆମେ ସାଙ୍ଗ ଭଳିଆ ମିଶୁ।
ଇଏ ହେଉଛନ୍ତି ତାଙ୍କ ସାନ ଯା ହେବେ, ସିଏ ବହୁତ ମିକ୍ସିଂ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଉଦଳାରେ ଆଙ୍କୁ କେହି ଚିହ୍ନିଛନ୍ତି କମେଣ୍ଟରେ ନିଶ୍ଚୟ ଜଣେଇବେ। ପୁରା ମାର୍କେଟ ଉପରେ ତାଙ୍କ ଘର। ତ ଆମେ ମନ୍ଦିରରୁ ପଳେଇ ଆସିଲୁ। ତାପରେ ମନ୍ଦିରରୁ ଆସିଲା ବେଳେ ଦେଖିଥିବେ ପିଇ ଶାଶୁ ଘର ଉଦଳାରେ, ସେଠି ଯାଇଥିଲୁ ଟିକେ ବୁଲିବା ପାଇଁ। ଆଉ ମାନେ ସେଠି ଆସିଛନ୍ତି ତ ମାନେ ସେ ପିଇ ଶାଶୁଙ୍କ ମା, ମାନେ ଆମ ଜେଜେମାଙ୍କ ତାଙ୍କ ଭଉଣୀ, ଯିଏ ବି ଜେଜେମା ହେବେ, ସିଏ ଆସିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି। ତାପରେ ଟିକେ ସେ କହିଲେ ଆସ, ବାଟରେ ଦେଖା ହେଲେ, ସେ କହିଲେ ଆମ ଘର ଆଡ଼େ ଆସ ଟିକେ। ତାପରେ ବୁଲିବାକି ପଳେଇ ଆସିଲେ। ଆସିକି ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି, ଆମ ଘରକୁ ଯିବାର ଅଛି। କୁଆଡ଼େ କୁଆଡ଼େ ଯିବା ନେକ୍ସଟ ବ୍ଲଗ୍ରେ ଦେଖନ୍ତୁ, ଗୋଟେ ବହୁତ ଭଲ ଜାଗାକୁ ଯିବା। ଏ ପ୍ୟାକିଂ ଚାଲିଛି, ମୁଁ ବାହାରି ସାରିଲିଣି। ଆସିଲା ବେଳକୁ ବୋଉ ପୁରୀ ତରକାରୀ ସବୁ କରିଦେଇଥିଲେ, ଅଦା ଜିରା ଦେଇକି ତରକାରୀ, ଭୋଗ ଗୋଳେଇ ରଖିଥିଲେ, ସବୁ କରିଦେଲେ। ତ ସବୁ ଖାଇ ଖୁଆ ଦେଲେ। ଏବେ ପ୍ୟାକିଂ ମାନେ ସରିଗଲାଣି, ଯିବା ଘରକୁ ଟିକେ ଦୁଇ ଜଣ। ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଭିଡ଼ିଓ କରିକି ଛାଡ଼ିବା। ଆଜି ଯିବାର ନାହିଁ, ନେକ୍ସଟ ବ୍ଲଗ୍ରେ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ଭିଡ଼ିଓ ଛଡ଼ା ହେଉଛି ଦେଖନ୍ତୁ, କୁଆଡ଼େ କୁଆଡ଼େ ଯାଉଛୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଜିର ପୂଜାର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ।
ଏଇଠି ଦେଖିପାରୁଥିବେ, ଏଇ ଭିଡ଼ିଓଟା ମୁଁ ଏଡ଼୍ କରିବା ପାଇଁ ଭୁଲି ଯାଇଥିଲି। ଆମେ ଯାଇଥିଲେ ଦୋକାନ ଯାଇଥିଲେ, ଉଦଳାର ଦୋକାନ ଯାଇଥିଲେ। ଆମ ସେ ମୋ ସାନ ଭାଇ ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲେ। ଦେଇକି ଇଏ ଗଲେ ବ୍ଲେଜର୍ ନେଇଯିବା। ଆଉ ତ ଚୁଟି ପକା ହେବ, ତ ଆମେ ଯିବା, କୁଆଡ଼େ କୁଆଡ଼େ ଯିବା ଦେଖିବେ ଚୁଟି ପକା ପାଇଁ। ସେଥିପାଇଁ ତା ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲେ, ତ ବ୍ଲେଜର୍ଟା ଆଣିଲେ ଫାଇନାଲ୍। ସେ ଏଇ କଲର୍ଟା ଆଣିଲେ, ଏ କଲର୍ଟା ଏଇଟା ନେଇକି ଆସିଲେ।